ଅଭିନବ ଉପାୟରେ ପ୍ରସ୍ତୁତ ହେଉଛି ତନ୍ତ କପଡ଼ା। ବର୍ଜ୍ୟ ଖାଦ୍ୟ ପଦାର୍ଥରୁ ତିଆରି ହେଉଛି ପୋଷାକ, ଯାହା ଭବିଷ୍ୟତରେ ମେଣ୍ଟାଇବ ବସ୍ତ୍ରର ଚାହିଦା, ପରିବେଶକୁ ରଖିବ ପ୍ରଦୂଷଣ ମୁକ୍ତ। ଲୋକଙ୍କ ଚାହିଦା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏବେ ଭିନ୍ନ ଭିନ୍ନ କିସମର ପୋଷାକ ପ୍ରସ୍ତୁତ ହେଉଛି। ତେବେ ମୁଖ୍ୟ କଥା ହେଉଛି, ଏଥିରେ ବ୍ୟବହୃତ ରଙ୍ଗର ଉତ୍ପାଦନ ଜନିତ ପରିବେଶ ପ୍ରଦୂଷଣ ଚିନ୍ତାର କାରଣ ସାଜିଛି। ଅପରପକ୍ଷେ ବିଶେଷଜ୍ଞମାନଙ୍କ ଏ ଦିଗରେ ଅନୁସନ୍ଧାନ ପରେ ବିକଳ୍ପ ବସ୍ତ୍ର ଉତ୍ପାଦନର ବାଟ ଫିଟିଛି। ବିଶେଷ କରି ନଷ୍ଟ ହୋଇଯାଉଥିବା ଖାଦ୍ୟ ପଦାର୍ଥର ତନ୍ତରୁ ଏହି ଅଭିନବ ବସ୍ତ୍ର ପ୍ରସ୍ତୁତିର ପରିକଳ୍ପନା କରାଯାଇଛି। ଯେପରିକି ଛିଣ୍ଡି ଯାଇଥିବା କ୍ଷୀର, ବାସି ହୋଇଯାଇଥିବା ଛତୁ ଓ ପଚି ସଢ଼ି ଯାଇଥିବା ଫଳମୂଳ ପରି ବର୍ଜ୍ୟ ଖାଦ୍ୟ ପଦାର୍ଥ। ଏଥିରୁ ମଜବୁତ ତନ୍ତ ବିକଶିତ କରି ଭବିଷ୍ୟତରେ ପୋଷାକ ନିର୍ମାଣ କରାଯିବାର ଆଶା ରଖାଯାଇଛି। ସମ୍ପ୍ରତି ସ୍ପେନୀୟ କମ୍ପାନୀ ପାଇରାଟେକ୍ସ ଦ୍ୱାରା କଦଳୀ ପଟୁଆରୁ ଅଭିନବ ଉପାୟରେ ପ୍ରସ୍ତୁତ କରିଛି ତନ୍ତ, ଯାହା ଭବିଷ୍ୟତରେ ବସ୍ତ୍ରର ଚାହିଦା ମେଣ୍ଟାଇ ପାରିବ ବୋଲି ଅନୁମାନ କରୁଛି। ତେବେ କୌଣସି ରାସାୟନିକ ସାର ବିନା କେବଳ ଜୈବିକ ପଦ୍ଧତିରେ ହିଁ କଦଳୀ ଚାଷ ହୋଇପାରିବ, ଯାହା ପରିବେଶକୁ ପ୍ରଦୂଷଣରୁ ମୁକ୍ତ ରଖିବ। ସମ୍ପ୍ରତି ଫିଲିପାଇନ୍ସରେ ପ୍ରାକୃତିକ ଭାବେ ବଢ଼ୁଥିବା ଆବାକା ନାମକ କଦଳୀ ଗଛ ପଟୁଆରୁ ଏକ ମଜବୁତ ଶ୍ରେଣୀର ତନ୍ତ ପ୍ରସ୍ତୁତ କରାଯାଇଛି। ଏହାକୁ ପରୀକ୍ଷାମୂଳକ ଭାବେ କିଛି ନାମୀ ଦାମୀ ପୋଷାକରେ ବିନିଯୋଗ କରାଯାଇଛି। ଏହାକୁ ପରୀକ୍ଷାମୂଳକ ଭାବେ କିଛି ନାମୀ ଦାମୀ ପୋଷାକରେ ବିନିଯୋଗ କରାଯାଇଛି ଏବଂ ତାହା ସଫଳତାର ସହ ଗ୍ରହଣୀୟ ହୋଇପାରିଛି। ସେହିପରି ଛିଣ୍ଡା କ୍ଷୀରକୁ ମଧ୍ୟ ଅନୁରୂପ ଭାବେ ବ୍ୟବହାର କରାଯାଉଛି। କ୍ଷୀରରେ ଥିବା କ୍ୟାସିନ୍ ନାମକ ପୁଷ୍ଟିସାରରୁ ନିର୍ଗତ ତନ୍ତର ପ୍ରକ୍ରିୟାକରଣ କରି ତାହାକୁ ବସ୍ତ୍ର ଉତ୍ପାଦନରେ ଲଗାଯାଇପାରୁଛି। ଜର୍ମାନୀ ଉଦ୍ୟୋଗୀ ଆଙ୍କେ ଚୋସ୍କେଙ୍କ ଦ୍ୱାରା ବିକଶିତ ଏଭଳି ତନ୍ତ କପଡ଼ାରେ ମୁଖ୍ୟତଃ ଅନ୍ତବସ୍ତ୍ର ଓ ଢିଲା ଶୟନ ପୋଷାକ ନିର୍ମାଣ କରାଯାଉଛି। ଏହି ବସ୍ତ୍ରର ବିଶେଷତ୍ୱ ହେଲା, ଏହା 100% ଜୈବ ବିଘଟନ ଯୋଗ୍ୟ ଓ ବୀଜାଣୁ ପ୍ରତିରୋଧୀ। ତେଣୁ ଭବିଷ୍ୟତରେ ଏଭଳି ପୋଷାକ ଅଧିକରୁ ଅଧିକ ବ୍ୟବହାର କରାଯିବାର ଆଶା ରଖିଛନ୍ତି ଚୋସ୍କେ। Bureau report, Prameya.com।